କିସ ହେଲା କିରେ?
ରେପ ମାରି ମାରି ମୋ ଗୁଲୁଗୁଲା ଫଟେଇ। ଆଉ ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ଶଳା ମୋ ଲଙ୍କା ଚପକୁ କୁଚୁକୁଚା କରି ଦେଇଥାନ୍ତେ। ତା ମାଡ଼ରେ ମୁଁ ଧୋତିରେ ଚର ଚର କରି ମୁତି ଥାଏ, ତଥାପି ଏ ଟୋକା ମତେ ଜମା ଛାଡୁ।
ଆରେ ବାବା, ଆରେ ଶଳା, ତାକୁ ପିଟି ପିଟି ପୁରା ହାଲ୍ଲା କରିଦେଲୁ ରେ ଏକା। ଆରେ ଶିବା, ଆରେ ଚଣ୍ଡାଳ, ଏସବୁ କିସ ହଉଛି ରେ?
ଏ ଆନା, ଏ ଗନ୍ଧିଆ ମହାନ୍ତି ଶଳା ସବୁ ଜାଣିଛି। ମୋ ବାପା କିଏ, ମୋ ବାପା କିଏ, ଏ ଶଳା ସବୁ ଜାଣିଛି। ମୋ ବାପାର ଆଡେ ଠିକଣା ଦବ କଣ, ମୋ ସହିତ ଝିଅ ଦଲାଲ କରିବାର କଣ୍ଡିସନ କରୁଛି, କଣ୍ଡିସନ। ଆବେ!
ରାହରେ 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 ରାହରେ, ଶଳା ଚାପୁଡ଼ା ଏ ଲୋକଟା, ଶଳା ତାକୁ ମାରିଲେ ମରିଯିବ ରେ ଏକା। ଆରେ ରାହ, ଏ ତୁ ଆମର ବୁଝିଲା ସୁଝିଲା ପିଲାଟା, ତୁ ଏମିତି କେନ ହଉଛି? ଆରେ ଶିବା, ମୋ ପାଖକୁ ଆସ ରେ, ଆସ। ଆରେ ମୋ ପାଖକୁ ଆସ, ତୋ ପାଇଁ ଗୋଟାଏ ନେଇକି ଆଇଛି। ଶଳା ଏଠୁ ଦି ଚାରି ଢୋକ ମାରିଦବ ରେ ଏକା, ଶଳା ଯୋଉ ମୁଣ୍ଡ ଘଣ୍ଟା ଗରମ ହେଇଛି ନା, ତା ଥଣ୍ଡା ହେଇଯିବ ରେ। ଆରେ ଧା, ଆରେ ଧା, P P.
P P P P.
ପିଲାଟା ସମାନ।
ପିଲାଟା ସମାନ।
ଆରେ ରହରେ, ଏମିତି ଅତର୍ଚ୍ଛ ହଉଛି କାହିଁକି ରେ? ଆରେ ଗନ୍ଧିଆ ମହାନ୍ତି।
ସାର୍।
ସୋନା ପିଲାଟା ଶୋଷେଇକି ଥିଲା ରେ କା।
ଏ ବାଗେଇକି ପି, ଶଳା ତଣ୍ଟିରେ ଲାଗିବ। ଏଇଟା ବିକଳିଆଟା।
ଏ ଆନ।
I.
ଏ ଗନ୍ଧିଆ ମହାନ୍ତି ଶଳା ସବୁ ଜାଣିଛି।
ମୋ ବାପା କିଏ?
ମୋ ବାପା କିଏ? ଯୋଉ ହାରାମଜାଦାଟା ମୋ ମାକୁ ବାଳୁଆ ବୟସରେ ଗର୍ଭବତୀ କଲା।
କହିଲୁ ତାକୁ, ସେ ମୋ ବାପାର ଠିକଣା ଦେଇଦଉ।
କହିଦେ ତାକୁ, ସିଏ ମୋ ବାପାର ଠିକଣା ଦେଇଦଉ। ଆଉ ଏ ସମାଜକୁ ଜଣେଇଦେବି, ମୋ ଗୋଟେ ଜାରଜ ନୁହଁ, ମୋର ବି ଗୋଟାଏ ବାପା ଅଛି।
ମୁଇଁ।
ରେ ଗନ୍ଧିଆ ମହାନ୍ତି।
ସାର୍।
ଇରେ ଶଳା, ତାର ବୋପାର ଯଦି ଠିକଣାଟା ଜାଣିଛୁ କହିଦଉନୁ, ହେଲେ ଏମିତି ପିଲାଟାକୁ ଛଟପଟ କେନ୍ ପାଇଁ କରୁଛୁ ରେ?
ଆରେ, କଥାରେ ଗୋଟାଏ କେ ରହିଛି।
କିସ୍ କିରେ?
ଆରେ, କଥାରେ ଗୋଟାଏ କେ ରହିଛି।
I.
ଶଳା ହରାମି, ଦେଖୁଛ ବୁଝାଲି, ହାଣିକି ଶଳାକୁ ପିସ୍ ପିସ୍ କରିଦେବି ଆବେ।
ଏଇ, ରହିଯା ଶିବ, ଶଳା ଚଳି ଯାବେ। ସମାନେ ପିସ୍ତଲର ସବୁ ଗୁଳି ଗୁଡାକ ଶଳାକୁ ମୁଣ୍ଡକୁ ନାଚି ଦେବେ ରେ। ଏ ରାଉଡିର କଥା ତ ତା ଘରେ ତୁ ଶଳା ଉତ୍ପାତ ହଉଛି ରେ କା, ମାରିଦେବି ଶଳାକୁ।
ଆରେ ମାରିଦେ, ମାରିଦେ ମତେ। ମରିଗଲେ ହୁଏତ ମୋ ବାପାର ଠିକଣା ମତେ ଆଉ ଖୋଜିବାକୁ ପଡିବନି। ମୋ ମାରୁ ସେ ବରଗଛରେ ଉଳିଥିବା ଡେଡ୍ ବଡିଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
କାନ୍ଦିଲା ରେ। ଆରେ ଶିବା, ତୁ ଛୋଟ ପିଲା ପରେ ଏମିତି କାନ୍ଦୁଛୁ କିଆନ ରେ?
କୁମାରୀ ବୟସରେ କେଉଁ ଏକ ଅଜଣା ପୁରୁଷ ଔରସରୁ ମୋ ମାଟା ମତେ ଜନ୍ମ ଦେଲା। ମୁଁ ଦୁନିଆ ଦେଖିବା ଆଗରୁ ସେ ଲୋକଟା ଛାଡି ଦେଇ ମୋ ମାକୁ ଏ ସହରକୁ ଚାଲି ଆସିଲା। ଏଇ ଆମ ଗାଁର ଲୋକମାନେ ମୋ ମାକୁ ଚରିତ୍ରହୀନ ବେଶ୍ୟା କହି ଭର୍ତ୍ସନା କଲେ। ବିଚାରୀ ମାଟା ମୋର ଭର୍ତ୍ସନା ସହି ନ ପାରି ଦୌଡ଼ି ଦେଇ ମରିଗଲା।
କଣ କଲା ସେ ଚାଣ୍ଡାଳି? ଶେଷରେ ଦୌଡ଼ି ଦେଇ ଆତ୍ମହତ୍ୟା କରିବ।
ସେତେବେଳକୁ ମୁଁ 3 ବର୍ଷର ହେଇଥାଏ। ମୋ ମାର ଶବ ପାଖରେ ବସି ମୁଁ କଇ କଇ ହୋଇ କାନ୍ଦୁଥାଏ। ହେଲେ ଏଇ ଗାଁର ଲୋକମାନେ ମୋ ମାର ଶବଟାକୁ ଦେଖି ସମସ୍ତେ ଘୃଣାରେ ନାକ ଟେକି ଚାଲିଗଲେ।
କେହି ମତେ ସାନ୍ତ୍ୱନା ଦେବାକୁ ଆସିନଥିଲେ।
କେହି ମତେ ସାନ୍ତ୍ୱନା ଦେବାକୁ ଆସିଲେନି।
ସେମାନଙ୍କୁ କେତେ ନେହୁରା ହେଲି।
ସେମାନଙ୍କୁ କେତେ ନେହୁରା ହେଲି। ଏ ବାବୁ,
ମୋ ମାର ଶବଟାକୁ ସତ୍କାର କରିବା ପାଇଁ,
ମୋ ମାର ଶବଟାକୁ ସତ୍କାର କରିବା ପାଇଁ ମତେ ଟିକେ ଶ୍ମଶାନକୁ ନେଇଯାଅ।
ମତେ ଟିକେ ଶ୍ମଶାନକୁ
ସମସ୍ତେ ସମସ୍ତେ
ସମସ୍ତେ ଡାକରେ ହଁ, ସମସ୍ତେ ଘୃଣାରେ ନାକ ଟେକି ବାଟ ଚାଲିଗଲେ।
ସମସ୍ତେ ଘୃଣାରେ ନାକ ଟେକି ବାଟ ଚାଲିଗଲେ।
ଶେଷରେ ସେ ପୁଲିସ ବାଲାର ଗାଡ଼ିଟା ଆସିଲା, ମୋ ମାର ଶବଟାକୁ ନେଇ ପାହାଡ଼ ଉପରୁ ଫିଙ୍ଗି ଦେଲା। ପିଲୁଆ ଶାଗୁଣା ମିଶି ମୋ ମା ଗଲେ।
ବନ୍ଦ କର ରେ ଶିବା, ବନ୍ଦ କର। ଆରେ ତୋ ସେ କାହାଣୀ ବନ୍ଦ କର। ଆରେ ତୋ କାହାଣୀ ଶୁଣିଲା ମାତ୍ରେ ମତେ ବି କାନ୍ଦ ମାଡୁଛି ରେ କା।
ଏହାନ ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଡ଼ ଗଡ଼ କରି, ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଡ଼ ଗଡ଼ କରି ହାଣିଦେଲି।
ମତେ ଖାଲି ସେ ହାରାମଜାଦାର ପରିଚୟଟା ଦରକାର।
ଏ ଆନ, ମତେ ଖାଲି ସେ ହାରାମଜାଦାର ପରିଚୟଟା ଦରକାର।
ଯିଏ ମୋ ମାକୁ
ଯିଏ ମୋ ମାକୁ କଳଙ୍କିନୀ ସଜାଇ ଦେଲା, ମତେ ଏ ଦୁନିଆ ଆଖି ଆଗରେ ଚାର ସଜାଇ ଦେଲା, ତାକୁ ପାଇଲେ ଏଇ ଭୁଜାଲିରେ ମୁଁ ପିସ୍ ପିସ୍ କରି ହାଣିଦେବି।
ରିଲାକ୍ସ ଶିବା, ରିଲାକ୍ସ, ରିଲାକ୍ସ। ଆରେ ସେ ତୋ ଭୁଜାଲିକି ବଜେଇକି ରଖିତା ରେ କା, ତ ଭବିଷ୍ୟତରେ ସେ କାମ ଦେବ ରେ କା।
ଏ ଆନ, ତୁ କହିଲୁ ସେ ଆଇନ ମନ୍ତ୍ରୀଟାକୁ ମୁଁ ଗଡ଼ ଗଡ଼ କରି ହାଣିଦେଲି।
I.
ତୁ ଯଦି କହିବୁ କୋଉ ନେତା ମନ୍ତ୍ରୀ କି କୋଉ ଶିଳ୍ପପତିକୁ ହାଣିବାକୁ ହେଲେ ଏ ଶିବ ହସି ହସି ଗ୍ରହଣ କରିଦେବ। ହେଲେ ତୁ ଯଦି କହିବୁ କୋଉ ଝିଅ ବୋହୂକୁ ଉଠେଇ ଆଣିବା କଥା କହିଲେ ତୋର ସେ ଅୟ ଢାବାରେ ନିଆଁ ଲଗେଇଦେବି, ନିଆଁ।
ଆରେ ବାବା!
ଦରକାର ପଡ଼ିଲେ ତତେ ବି ହାଣିବୁ, ରକ୍ତାକ୍ତ କରିଦେବି, ରକ୍ତାକ୍ତ।
ଏଇ!
ଆସୁଛି।
ଆବେ ଗନ୍ଧିଆ ମହାନ୍ତି, ଏ ଶଲା ଚୁତିଆ ମତେ ହାଣିବ। ଆବେ ଗନ୍ଧିଆ ମହାନ୍ତି, ଶଲା କାହିଁକି ତତେ ସେ ଏମିତି କହୁଛି ରେ? ତୁ ଶାଳା ତା ବାପାର ଠିକଣାଟା ଠିକ ଜାଣିଛୁ। ସତ କଥା କହ, ତା ବୋପାଟା କିଏ କିରେ?
ମୁଁ ଅଧମଟି ତାର ପ୍ରକୃତ ବାପା।
ଶାଲା ବଡ ଚୁତିଆ ଅଛି ରେ।
ଗଲୁ ନାହିଁ, ସେଠି ଗୋଟେ ଆସ୍ଥାନ ନାହିଁ, ସେଠି ମାହାନ୍ତ ମାଡ଼ ହେଇଛି କି ନାହିଁ?
ସେ ତ ମୁଁ କହିଦେଲି।
ସେ ଠିକ ହେଇଛି, ମାଡ଼ ଠିକ। ଏଇ ବୁଲି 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 ଯାଇଛି ପରେ ଗୋଟେ ବୁଲି ବୁଲିକି, ହଁ, ଖୋଜୁଛୁ ଦେଲା ବେଳକୁ ପୁଣି।
ତା ବୋପାର ଠିକଣା, ତା ଅସଲ ବାପା କିଏ କିରେ?
ମୁଁ ଅଧମଟି ତାର ପ୍ରକୃତ ବାପା।
ତୁ ଶଲା ବଡ ଚୁତିଆ ଅଛି ରେ।
ସାରେ, ଟୁକା ଟାକରିଆ ବୟସ, ଆ ତା ମାର ଯୋଉ କନକନିଆ ଯୌବନ, ମୁଁ ଜମା ସମ୍ଭାଳି ପାରିନି।
ବାବା, ଶଳା ଅଟକେଇ ଦେବୁ।
4-6 ଥର ଟିଙ୍ଗଟଙ୍ଗ କରିଦେଇଛି। ଯେତେବେଳେ ଜାଣିଲି ପେଟରେ ମନ୍ଦି ଧରିଛି, ଆଉ ମୁଁ କଣ ସେଠି ଥାଏ?
ଆଉ
ରାତାରାତି ସହରକୁ ଭାଗିଲି।
ତୁ ଶଳା ବଡ ଚୁତିଆ ଅଛୁ ରେ। ଶଳା ବେରମ କଲୁ, ସେଥିରେ ବି ବିହନ ବୁଣିଦେଲୁ। ଶଳା ଧରା ପଡ଼ିଲାକୁ ରାତାରାତି ସହର ଛାଡି, ଏ ଗାଁ ଛାଡି ସହରକୁ ପଲେଇ ଆସିଲେ ରେ।
ଖାଲି କଣ ସେତିକି?
ଆହୁରି।
ସବୁ ଜିଲ୍ଲା ସବୁ ବ୍ଲକରେ ଏ ଶଳା ମୋରି ଛୁଆ।
ଆରେ ଏ ଶଳା ଗନ୍ଧିଆ, ତୁ ଏଦିକି ଟିକେ ବୁଝ, ଟିକେ ସବୁ ଜିଲ୍ଲା ସ୍ତରରେ କରିଦେ।
ହଁ।
ଆଉ
ଏବେ ବି, ଏବେ ବି।
ଏବେ ବି ଛଅ ଛଅଟା ଅଧାଳିଆ ମାଇକିନା ଆମ ଲାଇନରେ ଅଛନ୍ତି।
ଏ ଶଳା ବଡ ତୁ ଚୁତିଆ ଅଛୁ ରେ।
ଇଆଡ଼େ ସେ କଣ ହଉଛି?
ଗଲା।
ନମସ୍କାର।